ମୁଁ ବିଗତ ଦିନ ପ୍ରାୟ 40-50 ବର୍ଷ ଧରି ଆମର ଏ ବାଣପୁରର ବୁଦ୍ଧିଜୀବୀମାନେ, ସମାଜସେବୀମାନେ, ବଣିକ ସଂଘ, ସାମ୍ବାଦିକ ସଂଘ ଏବଂ ସାଧାରଣ ନାଗରିକ ବହୁତ ଆନ୍ଦୋଳନ କରିଥିଲେ। ଗାଁ ମେଳିରୁ ମହାମେଳି ହେଇଥିଲା, ଚକ ଅଖ ବନ୍ଦ ହେଇଥିଲା। ବହୁତ ପ୍ରକାର ପ୍ରୟାସ ପରେ ଆମେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆମକୁ ଆମର ନିଜର ଦାବି ମିଳୁନି। ଆମର ଛୋଟ ବଡ଼ ସମସ୍ୟାକୁ ନେଇକି ଆମକୁ ଖୋର୍ଦ୍ଧାକୁ ଯିବାକୁ ପଡ଼ୁଛି। ଖୋର୍ଦ୍ଧା ଏଇଠୁ ପାଖାପାଖି 80ରୁ 90 କିଲୋମିଟର। ନିଜର ନିଜର ହକ୍ ଆଉ ନିଜର ଦାବି ପାଇଁ ସାଧାରଣ ଲୋକମାନେ, ଯେମିତିକି ନୀଳାଦ୍ରି ପ୍ରସାଦ ହେଉ, ଦାମିଆ ବର୍ବରା ହେଉ, ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ଏତେ ଦୂରକୁ ଯାଇକି ନିଜର ମୌଳିକ ଅଧିକାର ପାଇପାରୁନାହାନ୍ତି। ଏ ମୌଳିକ ଅଧିକାର ପାଇଁ ଆମେ କ'ଣ 40-50 ବର୍ଷ ଧରି ସଂଘର୍ଷ କରିବୁ? ଆମେ କ'ଣ ମଣିଷ ନୁହଁ? ଆମ ବାଣପୁର କ'ଣ ସବ୍ ଡିଭିଜନ ପାଇବା ପାଇଁ ଯୋଗ୍ୟତା ନାହିଁ? କ'ଣ ନାହିଁ ଆମ ବାଣପୁରରେ? ସବ୍ ଜେଲ୍ ଅଛି, ସବ୍ ଟ୍ରେଜେରୀ ଅଛି, ତହସିଲଦାର ଅଛି, କୋର୍ଟ ଅଛି, ସବୁ କିଛି ଅଛି। ଏହା ପରେ ବି ଆମକୁ କାହିଁକି ଅଣଦେଖା କରାହେଉଛି? ଆଉ ଏଇ ଅଣଦେଖା ପାଇଁ, ଏଇ ଶୋଇଥିବା ସରକାରକୁ ଉଠାଇବା ପାଇଁ, ପ୍ରଶାସନ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ, ବାଣପୁରକୁ ସବ୍ ଡିଭିଜନ କରିବା ପାଇଁ ଆମେ ଆଜି ବାଣପୁର ମା ଭଗବତୀଙ୍କ ଠାରୁ ଚାଲି ଚାଲି ବିଧାନସଭା ପର୍ଯ୍ୟନ୍ତ ଯିବୁ। ନିଜର ଦାବିକୁ ଉପସ୍ଥାପନ କରିବୁ। ଦରକାର ପଡ଼ିଲେ ସେଠି ଆମେ ବସିବୁ ଆଉ ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ସେଠି ଉଠିବୁନି। ଏହା ହେଉଛି ଆମର ଏ ଲକ୍ଷ୍ୟ, ଏ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ।
ଏବଂ ବିଭିନ୍ନ ଅର୍ଗାନାଇଜେସନ୍ ସହିତ ଏ ଅଞ୍ଚଳରେ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳର ମୁଁ ସମ୍ପୃକ୍ତ। ମୁଁ ଓଡ଼ିଶା ରେଳଯାତ୍ରୀ କଲ୍ୟାଣ ପରିଷଦର ସଭାପତି ବି ଅଛି। ବିଭିନ୍ନ ଅନୁଷ୍ଠାନ ଛାଡ଼ନ୍ତୁ ସେ ବିଷୟ, ବାଣପୁରକୁ ସବ୍ ଡିଭିଜନ କରିବା ପାଇଁ ଯେଉଁ ଦାବି ହେଉଛି, ସେ ଆଜିର ଦାବି ନୁହେଁ, ବହୁ ପୂର୍ବରୁ ଦାବି। 1972 ମସିହାରେ ଏ ଦିଗରେ ଜୋର ଦିଆଗଲା ବାଣପୁରକୁ ସବ୍ ଡିଭିଜନ କରିବା ପାଇଁ। ବାଣପୁର ଏନ୍ଏସି ଯେତେବେଳେ ହେଲା, ଏନ୍ଏସିରେ ରେଜୁଲେସନ୍ ହେଲା, ସେତେବେଳେ ରଘୁ ରାୟ ଥିଲେ ଏମ୍ଏଲ୍ଏ ଥିଲେ, ଏସ୍ଡିଓ ବି ମେମ୍ବର ଥିଲେ, ତହସିଲଦାର ବି ମେମ୍ବର ଥିଲେ, ସମସ୍ତେ ଥିଲେ। ସେତେବେଳେ ରେଜୁଲେସନ୍ ବି ହେଇଛି ଯେ ବାଣପୁରକୁ ଇମିଡ଼ିଏଟଲି ସବ୍ ଡିଭିଜନ କରାଯାଉ। ସେତେବେଳେ ପଣ୍ଡିତ ରଘୁନାଥ ମିଶ୍ର ବି ଏମ୍ଏଲ୍ଏ ଥିଲେ, ସିଏ ବି ଲେଖିକି ଦେଇଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ, ବିଭିନ୍ନ ଅର୍ଗାନାଇଜେସନ୍ ତରଫରୁ ଦିଆଯାଇଛି ଯେ ବାଣପୁରକୁ ସବ୍ ଡିଭିଜନ କାହିଁକି କରା ନଯାଉଛି, କ'ଣ ଚାହୁଁଛନ୍ତି ସରକାର? ସରକାର କ'ଣ ଚାହୁଁଛନ୍ତି? ଗଣ୍ଡଗୋଳ ହେଲେ, ଆନ୍ଦୋଳନ ହେଲେ ଯାଇକି ସରକାର ଶୁଣିବେ? ତାଙ୍କୁ ବି ଆମେ ସେତେବେଳେ ଷ୍ଟାଟିଷ୍ଟିକ୍ସ ଦେଇଥିଲୁ ଯେ କେଉଁ କେଉଁ ଜାଗାରେ କେତେ ସବ୍ ଡିଭିଜନରେ ଲୋକ ଅଛନ୍ତି, ବାଣପୁର ତାଠୁ ଅଧିକ ଅଛି। ତଥାପି ସରକାର ଏପର୍ଯ୍ୟନ୍ତ ଶୁଣିନାହାନ୍ତି। 1972 ମସିହାରୁ ଏ ପର୍ଯ୍ୟନ୍ତ ଦୀର୍ଘ 50 ବର୍ଷ ଧରି ସବୁ ପ୍ରକାରର ଯେତେ ପ୍ରକାର ଆନ୍ଦୋଳନ କରାଯିବା କଥା, ଲେଖାଯିବା କଥା, ବ୍ୟକ୍ତିଗତ ଭାବରେ ଆପ୍ରୋଚ୍ କରାଯିବା କଥା, ଆସେମ୍ବଲିରେ କୋଶ୍ଚିନ୍ କରାଯିବା କଥା, ସେ ସବୁ ସରିଛି। ତଥାପି ସରକାର ଶୁଣୁନାହାନ୍ତି। ସରକାରଙ୍କର ଗୋଟେ ବୈମାତୃକ ମନୋଭାବ ବାଣପୁର ଉପରେ ରହିଆସିଛି, ଯେହେତୁ ପଣ୍ଡିତ ଗୋଦାବରୀଶ ମିଶ୍ର ବାଣପୁରରେ ଜନ୍ମଗ୍ରହଣ କରିଥିଲେ। ସରକାରଙ୍କୁ ଆମେ ଚେତାବନୀ ଦେଉଛୁ ଯେ ଶୀଘ୍ର ଆଉ ଡେରି ନ କରିକିରି ବାଣପୁରକୁ ସବ୍ ଡିଭିଜନ କରାଯାଉ। ଡେରି କାହିଁ କରୁଛନ୍ତି? କ'ଣ ଏଠି ତେଲ ମାଲିସ କଲାବାଲା ସରକାରର ଲୋକ ଦରକାର ନା ଖାଲି ପତାକା ଦେଖାଇବା ଦରକାର? କହୁନାହାନ୍ତି, କ'ଣ ଦରକାର ତାଙ୍କୁ? ଟଙ୍କା ଦରକାର? ଏଭଳି ଭାବରେ ହେଲେ ହେବ କେମିତି? ତେଣୁ ଆଜି ସମଗ୍ର ବାଣପୁର ନୁହେଁ, ବାଣପୁର, ବାଲୁଗାଁ ସବୁ ଅଞ୍ଚଳର ଲୋକମାନେ ଏକାଠି ହେଇଛନ୍ତି, ବାଣପୁରକୁ ସବ୍ ଡିଭିଜନ କରିବା ପାଇଁ ଦାବି କରୁଛନ୍ତି। ଏବଂ ଏତେ ମୋତେ ଆନନ୍ଦ ଲାଗୁଛି, କାହିଁକି ନା ଯେତେବେଳେ ଆନ୍ଦୋଳନ ହେଇଛି, ଯେଉଁଟା ହେଇଛି, ମୁଁ ସବୁଥିରେ ସମ୍ପୃକ୍ତ ଅଛି।
ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନ ଦୃଷ୍ଟିରେ ରଖିକି ସରକାର କିଛି ଶୁଣିବେ?
ଆଜି ଏତିକି ଖୁସି ଲାଗୁଛି, ମୋ ଜୀବନ କାଳରେ ଯେଉଁ ପିଲାମାନେ, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଆଜି ଏ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଯାଉଛନ୍ତି, ଯେଉଁଟାକି ବାଣପୁର ଇତିହାସରେ ଲେଖା ନଥିଲା। ତେଣୁ ସରକାରକୁ ଆମେ କହୁଛୁ, ଶୀଘ୍ର ବାଣପୁରକୁ କରାଯାଉ, ନଚେତ୍ ସେ ଅସୁବିଧାରେ ପଡ଼ିବେ। ବେଗୁନିଆରେ ହେଇପାରିଲା ସବ୍ ଡିଭିଜନ, ଆଶ୍ଚର୍ଯ୍ୟ କଥା, ବାଣପୁରରେ ହେଇପାରୁନି। ଦେଖେଇ ପାରିବେ ସରକାର, ବାଣପୁର ଅପେକ୍ଷା ଅଧିକ କୌଣସି ଜାଗାରେ ଶିକ୍ଷିତ ବା ଅଲଗା ଲୋକ ଅଛନ୍ତି? କେଉଁଠି ନାହାନ୍ତି, ବାଣପୁର ଅଛି। ଯଦି ଡିସ୍କସନ୍ ପାଇଁ ଅଛି, ତାହେଲେ ଖୋର୍ଦ୍ଧା କଲେଜ, ଖୋର୍ଦ୍ଧାର ଆମର ଯିଏ କଲେକ୍ଟର ଅଛନ୍ତି, ସେ ଡାକନ୍ତୁ ସବୁ ଏରିଆର ଲୋକଙ୍କୁ, ଆଲୋଚନା ହେଉ ସେଠି, ପ୍ରତ୍ୟାଲୋଚନା ହେଉ ଯେ କେଉଁ କେଉଁ ଜାଗାରେ କେଉଁ କେଉଁ ମାନେ ଅଛନ୍ତି, ସେଇଠି ସବ୍ ଡିଭିଜନ ହେଉ। ତେଣୁ ଆମେ ଦାବି କରୁଛୁ, ଅନୁରୋଧ କରୁଛୁ, ଆଉ ବିଳମ୍ବ ନକରି ସାଙ୍ଗେ ସାଙ୍ଗେ ସବ୍ ଡିଭିଜନ କରାଯାଉ।